ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ସମଗ୍ର ବିଶ୍ୱକୁ ତାର ଶକ୍ତି ଅନୁଭବ କରାଇଛି। ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନା ଏକ ବିଶେଷ ଅବଦାନ ରଖିଥିଲା। ବାୟୁସେନା ପାକ୍ ଅଧିକୃତ କାଶ୍ମୀରରେ ଅନେକ ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିଥିଲା। ଏବେ ସେନାର ଶକ୍ତି ଆହୁରି ବୃଦ୍ଧି ପାଇବାକୁ ଯାଉଛି। ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ବାୟୁସେନା ରାଫେଲ ଲଢୁଆ ବିମାନ ଦାବି କରୁଛି। ଏହା ତାର ନୌବାହିନୀରେ ଅଧିକ ଲଢୁଆ ବିମାନ ଯୋଡ଼ିବାକୁ ଯାଉଛି। ଭାରତୀୟ ବାୟୁସେନା ଫାଇଟର ସ୍କ୍ୱାଡ୍ରନର ଅଭାବ ପୂରଣ କରିବା ପାଇଁ ଏମ୍ଆର୍ଏଫ୍ଏ ପ୍ରକଳ୍ପ ଅଧୀନରେ ଅଧିକ ରାଫେଲ ଦାବି କରିଛି। ଭାରତୀୟ ବାୟୁସେନା 114ଟି ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ତଥା ଏମ୍ଆର୍ଏଫ୍ଏ କିଣିବାକୁ ସମର୍ଥନ କରିଛି। ଏଥିପାଇଁ ଫ୍ରାନ୍ସ ସରକାର ଏବଂ ଭାରତ ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇପାରେ। ରିପୋର୍ଟ ଅନୁଯାୟୀ ଭାରତୀୟ ସେନାକୁ ବର୍ତ୍ତମାନ 42 ସ୍କ୍ୱାଡ୍ରନ ଲଢୁଆ ବିମାନ ଆବଶ୍ୟକ। ବର୍ତ୍ତମାନ ଏହାର 29 ସ୍କ୍ୱାଡ୍ରନ ରହିଛି। ଯଦି ଆମେ ଆମର ପଡ଼ୋଶୀ ପାକିସ୍ତାନ ବିଷୟରେ କହିବା, ତେବେ ଏହାର 25 ସ୍କ୍ୱାଡ୍ରନ ରହିଛି। ସେହି ସମୟରେ ଚୀନ ପାଖରେ 66 ସ୍କ୍ୱାଡ୍ରନ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାକିସ୍ତାନ ଏବଂ ଚୀନ ପାଖରେ ମଧ୍ୟ ପଞ୍ଚମ ପିଢ଼ିର ଲଢୁଆ ବିମାନ ରହିଛି। ଯଦି ଆମେ ଭାରତ ବିଷୟରେ କଥା ହେବା, ତେବେ ଏହାର ସବୁଠାରୁ ଆଧୁନିକ ଲଢୁଆ ବିମାନ ରାଫେଲ ଅଛି, ଯାହାକୁ 4.5 ପିଢ଼ିର ଲଢୁଆ ବିମାନ ଭାବରେ ବିବେଚନା କରାଯାଏ। ଭାରତ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇ ଅପରେସନ ସିନ୍ଦୁର କରିଥିଲା। ଏହି ସମୟରେ ସେନା 100ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲା। ଭାରତୀୟ ବାୟୁସେନା ପାକିସ୍ତାନର ଏୟାରବେସ୍ ମଧ୍ୟ ନଷ୍ଟ କରିଦେଇଥିଲା। ପ୍ରକୃତରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସେନା ଭାରତରେ ଅନେକ ଘାଟି ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହାକୁ ଭାରତୀୟ ବାୟୁସେନା ବିଫଳ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।